ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଗତ ଦିନମାନଙ୍କରେ ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ବହୁତ ସାରା ସେଲିବ୍ରିଟି ମାନେ ମୃତ୍ୟୁବରଣ କରିଛନ୍ତି। ତ ଏମାନଙ୍କ ମଧ୍ୟରୁ ଏମିତି ବି କିଛି ସେଲିବ୍ରିଟି ମାନେ ରହିଛନ୍ତି ଯେଉଁମାନେ କି ବହୁତ କମ୍ ବୟସରେ ମୃତ୍ୟୁବରଣ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଏଇଭଳି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା ଯେଉଁମାନେ କି ବହୁତ କମ୍ ବୟସରୁ ମୃତ୍ୟୁବରଣ କରିଛନ୍ତି। ତ ସେଥିପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, ଆଉ ଏହା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ନିକିତା, ଯାହାଙ୍କୁ କି ଆପଣମାନେ ACP Sagarika ଭାବେ ଜାଣିଥିବେ। ତାହେଲେ ନିକିତା ମାତ୍ର 32 ବର୍ଷ ବୟସରେ ମୃତ୍ୟୁବରଣ କରିଛନ୍ତି। ତାହେଲେ ତାଙ୍କ ସ୍ୱାମୀ ତାଙ୍କୁ ଛାତ ଉପରୁ ଠେଲି ମାରି ଦେଇଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଦୀପା ସାହୁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଓଲିଉଡ଼ ଇଣ୍ଡଷ୍ଟ୍ରିରେ ବହୁତ ସାରା ଆଲବମ୍ରେ ବହୁତ ସୁନ୍ଦର ଅଭିନୟ କରିଥିଲେ ଦୀପା ସାହୁ। କିନ୍ତୁ ଗତ ବର୍ଷ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଦୀପା ସାହୁଙ୍କର 37 ବର୍ଷ ବୟସରେ ମୃତ୍ୟୁ ହୋଇଛି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସମ୍ବଲପୁରୀ ଆଲବମ୍ ହିରୋଇନ୍ ସେଲ୍ଫି ବେବୋ। ତାହେଲେ ସେଲ୍ଫି ବେବୋଙ୍କ ବୟଫ୍ରେଣ୍ଡ ତାଙ୍କୁ ମାରି ଦେଇଥିଲେ, ଆଉ ମୃତ୍ୟୁ ବେଳକୁ ସେଲ୍ଫି ବେବୋଙ୍କୁ ମାତ୍ର 19 ବର୍ଷ ବୟସ ହୋଇଥିଲା। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ରାଜା। ତ ଫ୍ରେଣ୍ଡସ୍, ଆପଣମାନେ ରାଜା ଓ ଜେସିଙ୍କ ଯୋଡ଼ି ତ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଜେସିଙ୍କ କଥାକୁ ଖରାପ ଭାବି ରାଜା ଆତ୍ମହତ୍ୟା କରିଥିଲେ, ଆଉ ସେତେବେଳେ ତାଙ୍କୁ ମାତ୍ର 25 ବର୍ଷ ବୟସ ହୋଇଥିଲା। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଓଡ଼ିଆ ଆଲବମ୍ ହିରୋ ପପୁ। ତ ସେ ବହୁତ ସାରା ଆଲବମ୍ରେ ଅଭିନୟ କରିଛନ୍ତି। ତାହେଲେ ଭୁବନେଶ୍ୱରର ତାଙ୍କ ଘରୁ ତାଙ୍କର ଝୁଲନ୍ତା ଦେହ ମିଳିଥିଲା, ଆଉ ସେତେବେଳେ ତାଙ୍କୁ ମାତ୍ର 23 ବର୍ଷ ବୟସ ହୋଇଥିଲା। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଗୋବରା। ତ ଫ୍ରେଣ୍ଡସ୍, ଆପଣମାନେ ଗୋବରାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ କମେଡ଼ି ସିରିଏଲରେ ବା ଫିଲ୍ମରେ ଆପଣମାନେ ତାଙ୍କୁ ଅଭିନୟ ଦେଖିଥିବେ। ତାହେଲେ ଗୋବରା ଗତ ବର୍ଷ ମୃତ୍ୟୁବରଣ କରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ସଲିଲ ମିତ୍ର। ତ ଫ୍ରେଣ୍ଡସ୍, ଓଲିଉଡ଼ର ଏହି ଜବରଦସ୍ତ କମେଡ଼ିଆନ୍ ଆକ୍ଟର ଗୋଟିଏ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛନ୍ତି। ତାହେଲେ 2019 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା, ଆଉ ମୃତ୍ୟୁ ବେଳକୁ ତାଙ୍କୁ 51 ବର୍ଷ ବୟସ ହୋଇଥିଲା। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ତପୁ ମିଶ୍ର। ତାହେଲେ ଓଲିଉଡ଼ର ଏହି ଜବରଦସ୍ତ ପ୍ଲେବ୍ୟାକ୍ ସିଙ୍ଗର ଗତ 19 ତାରିଖ ଦିନ ରାତି 11ଟାରେ ମୃତ୍ୟୁବରଣ କରିଛନ୍ତି, ଆଉ ସେ କରୋନାରେ ମୃତ୍ୟୁବରଣ କରିଥିଲେ, ଆଉ ମୃତ୍ୟୁ ବେଳକୁ ତାଙ୍କୁ 36 ବର୍ଷ ବୟସ ହୋଇଥିଲା।